ଦୀର୍ଘଦିନରୁ ଲକ୍ଷଲକ୍ଷ ଟଙ୍କାରେ ତିଆରି ହୋଇଛି ବସଷ୍ଟାଣ୍ଡ। ହେଲେ କର୍ତ୍ତୃପକ୍ଷଙ୍କର ଉଦାସୀନତା ତଥା ଖାମଖିଆଲି ମନୋଭାବ ଯୋଗୁଁ ଆଜି ଯାଏଁ ପଡ଼ି ରହିଛି ଅବହେଳିତ ଅବସ୍ଥାରେ। ସୁବର୍ଣ୍ଣପୁର ସଦର ମହକୁମାଠାରେ ତିଆରି ହୋଇଥିବା ବସଷ୍ଟାଣ୍ଡ ସାଧାରଣତଃ ଯାତ୍ରୀମାନଙ୍କ ପାଇଁ ତ ନୁହେଁ, ସହରର ଡଷ୍ଟବିନ୍ ଭାବରେ ବ୍ୟବହାର ହେଉଛି। ଏପରିକି ଏହି ବସଷ୍ଟାଣ୍ଡରେ ପାଣି ମୁନ୍ଦାଏ ପାଇଁ ଯାତ୍ରୀ ହନ୍ତସନ୍ତ ହେଉଥିବାର ଦେଖାଯାଉଛି। ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ବସଷ୍ଟାଣ୍ଡର ଉନ୍ନତି ଦିଗରେ କେହି ବି ଧ୍ୟାନ ଦେଉନଥିବାର ଅଭିଯୋଗ ହେଉଛି। ସୁବର୍ଣ୍ଣପୁର ସହରର ସଦର ମହକୁମା ବସଷ୍ଟାଣ୍ଡ ପ୍ରତିଦିନ ଲାଗି ରହିଛି ହଜାର ହଜାର ଲୋକଙ୍କର ଯିବା ଆସିବା। ଶହ ଶହ ସଂଖ୍ୟାରେ ସରକାରୀ ତଥା ଘରୋଇ ବସ୍ଗୁଡ଼ିକ ସଦର ମହକୁମା ବସଷ୍ଟାଣ୍ଡ ଦେଇ ବିଭିନ୍ନ ସହରକୁ ଯିବା ଆସିବା କରୁଛି। ଏବେ ସୁବର୍ଣ୍ଣପୁର ଓଡ଼ିଶାର ଉତ୍ତପ୍ତ ସହର ହୋଇଥିବା ବେଳେ ଦିନ ବେଳା ତାପମାତ୍ରା 44 ଡିଗ୍ରୀ ଉପରେ ରହୁଛି। ଏଭଳିକି ପରିସ୍ଥିତିରେ ବସଷ୍ଟାଣ୍ଡ ନିକଟରେ ପିଇବା ପାଣିର କୌଣସି ବ୍ୟବସ୍ଥା ନାହିଁ। ଫଳରେ ଏଠାକୁ ଆସୁଥିବା ଯାତ୍ରୀମାନେ ପାଣି ମୁନ୍ଦାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଏଠାରେ ଥିବା ବିଶ୍ରାମଗାରଟି ପରିତ୍ୟକ୍ତ ଅବସ୍ଥାରେ ଥିବା ଯୋଗୁଁ ଯାତ୍ରୀମାନେ ଖରା, ବର୍ଷା, ଶୀତ ସବୁଦିନରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସଷ୍ଟାଣ୍ଡ ଭିତରେ ଥିବା ଏକମାତ୍ର ଗଛର ଛାଇ ତଥା ଆଖପାଖ ଦୋକାନ ବାରଣ୍ଡାରେ ଆଶ୍ରୟ ନେଉଛନ୍ତି ଯାତ୍ରୀ। ସ୍ଥାନୀୟ ଲୋକ ତଥା ଏଠାକୁ ଆସୁଥିବା ଯାତ୍ରୀମାନେ ବାରମ୍ବାର ବସଷ୍ଟାଣ୍ଡ ସମସ୍ୟା ନେଇ ସ୍ଥାନୀୟ ପ୍ରଶାସନ ତଥା ରାଜନୈତିକ ବ୍ୟକ୍ତିମାନଙ୍କୁ ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। 1993 ମସିହାରେ ସୁବର୍ଣ୍ଣପୁର ଏକ ଜିଲ୍ଲା ଭାବରେ ଜନ୍ମ ନେଇଥିଲା। ହେଲେ ଆଜକୁ 2 ଦଶନ୍ଧି ବିତି ଯାଇଥିଲେ ହେଁ ଏଠାକାର ବସଷ୍ଟାଣ୍ଡର ଅବସ୍ଥା ସୁଧୁରି ପାରୁନାହିଁ। ଏପରିକି 2006 ମସିହାରେ 12 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ବିଶ୍ରାମଗାର ବସଷ୍ଟାଣ୍ଡ ଭିତରେ ତିଆରି କରାଯାଇଥିଲା। ହେଲେ ବିଶ୍ରାମଗାରରେ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଏହା ଲୋକଙ୍କ ବ୍ୟବହାରରେ ଆସୁନାହିଁ। ବିଶେଷ କରି ଏଠାକୁ ଆସୁଥିବା ବାହାରର ଯାତ୍ରୀମାନେ ଓ ମହିଳାମାନେ ବହୁତ ଅସୁବିଧା ଭୋଗୁଥିବା ବେଳେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏପରିକି ପ୍ରବଳ ଗ୍ରୀଷ୍ମ ପ୍ରଭାବରେ ଯାତ୍ରୀମାନେ ପାଣି ମୁନ୍ଦାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅପରପକ୍ଷେ ଆବର୍ଜନାମୟ ହୋଇପଡ଼ି ରହିଥିବା ବିଶ୍ରାମଗାର ଓ ବସଷ୍ଟାଣ୍ଡର ଉନ୍ନତି କରିବା ବୋଲି ନବନିର୍ବାଚିତ ପୌରାଧ୍ୟକ୍ଷା କହିଛନ୍ତି। ତେବେ ଦିନକୁ ଦିନ ଲୋକସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଯାତ୍ରୀମାନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ସରକାର ଚାରିଆଡ଼େ ବିକାଶ କରୁଥିବା ବେଳେ ସୁବର୍ଣ୍ଣପୁର ବସଷ୍ଟାଣ୍ଡର ବିକାଶ ତ ଦୂରର କଥା, ସାଧାରଣ ସୁବିଧା ଟିକେ ମଧ୍ୟ ଯୋଗାଇ ନ ପାରିବା ନିହାତି ପରିତାପର ବିଷୟ।
ଜଲ୍ଦି ଆସ, ହଇରାଣ କରିଦେଲ।
ବସ୍ରେ ସୁବର୍ଗ ନାଇଁ, ବସ୍ ନାଇଁ ରହିସି ନା ବରଗଛ।
ପାଣିର ସୁବିଧା ନାହିଁ ସେଠି ପାଣି ପିଇବାର। ଖରା ତରାରେ ଲୋକ ଇନେ
ଜଳ ଛତ୍ରଟେ ଏନେ ଜାନା ହେଲା।
କାଣା ହଉଛି ଯେ ପାଣି ଟିକେ ପିଇ ପାରିବୁ କା?
ଆଉ ସରିଯାଉଛି ସମ୍ପୁଟା କ୍ଲୋଜ୍।
ଗୋଟେ ଇଏ କରିବେ, ବାହାର କରିବେ, ବର୍ଷାର ଅବସ୍ଥାରେ କରିବେ।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।